ଦେଶରେ ଦିନକରେ 251 କୋରୋନା ରୋଗୀଙ୍କର ମୃତ୍ୟୁ। ଏଥିସହ ଦେଶରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 1,47,343କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 22.272 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,01,69,118ରେ ପହଞ୍ଚି ସାରିଛି। ଦେଶରେ ମୋଟ ଆକ୍ଟିଭ କେସ୍ ହେଉଛି 2,81,667। ସୁସ୍ଥ ହେଲେଣି 97,40,108 ଜଣ। ମଡର୍ଣ୍ଣା କୋରୋନା ଭାଇରସ ଟିକା ନେବା ପରେ ସେଲଫିସ୍ ଆଲର୍ଜି ଥିବା ବଷ୍ଟନର ଜଣେ ଡାକ୍ତରଙ୍କ ଦେହରେ ଭୀଷଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ଏନେଇ ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ସେଲଫିସ୍ ହେଉଛି ଏକ ଜାତୀୟ ସାମୁଦ୍ରିକ ମାଛ, ଯାହାକୁ ଖାଇଲେ ଦେହରେ ଆଲର୍ଜି ବାହାରିଥାଏ। ବୋଷ୍ଟନ ମେଡିକାଲ ସେଣ୍ଟରର ବାର୍ଦ୍ଧକ୍ୟକାଳୀନ କର୍କଟ ରୋଗ ବିଭାଗର ଶିକ୍ଷାର୍ଥୀ ଥିବା ଡାକ୍ତର ହୋସେନ ସଦରଜାଦେ କହିଛନ୍ତି, ଟିକା ନେବା କ୍ଷଣି ହିଁ ସେ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ କରିଥିଲେ। ତାଙ୍କ ମୁଣ୍ଡ ବୁଲାଇବା ସହ ହୃଦସ୍ପନ୍ଦନ ବଢ଼ିଯାଇଥିଲା। ଆମେରିକାରେ ଟିକା ଦିଆଯିବାର ଏହା ପ୍ରଥମ ସପ୍ତାହରେ ଏହା ହେଉଛି ମଡର୍ଣ୍ଣା ଟିକାର ପ୍ରଥମ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା। ବୋଷ୍ଟନ ମେଡିକାଲ ସେଣ୍ଟରର ମୁଖପାତ୍ର ଡେଭିଡ କିବେ କହିଛନ୍ତି, ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଡାକ୍ତର ହୋସେନ ସଦରଜାଦେଙ୍କୁ ଜରୁରୀକାଳୀନ ବିଭାଗକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯିବା ପରେ ସେ ସୁସ୍ଥ ହୋଇଥିଲେ। ଏବେ ସେ ଭଲ ଅଛନ୍ତି। ଆମେରିକାରେ ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକା ନେବା ପରେ 5 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ଘଟଣାର ତଦନ୍ତ ଚାଲିଥିବା ବେଳେ ଆମେରିକା ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଜଣେ ଅଧିକାରୀ କହିଛନ୍ତି ଏକଥା।